ବିହାରରୁ ମେଣ୍ଟ ଭାଙ୍ଗିବା ପରେ ବିଜେପିକୁ ବଡ଼ ଶିକ୍ଷା। ମେଣ୍ଟ ସରକାର ପାଇଁ ବିଜେପି କରୁଛି ନୂଆ ରଣନୀତି। ସହଯୋଗୀ କିପରି ହେବେ, ତାହାର ଚାଲିଛି ବ୍ଲୁ ପ୍ରିଣ୍ଟ। ଶକ୍ତିଶାଳୀ ଦଳ ସହ ବିଜେପି କରିବ ନାହିଁ ମେଣ୍ଟ। ଧୀରେ ଧୀରେ ଏନ୍ଡିଏ ଛାଡ଼ି ଅନେକ ଆଞ୍ଚଳିକ ଦଳ ଅନ୍ୟ ଦଳ ସହ ମେଣ୍ଟ କରୁଛନ୍ତି, ଯାହାଫଳରେ ବିଜେପି ପାଇଁ 2024 ନିର୍ବାଚନ କାଠିକର ପାଠ ହୋଇପଡ଼ିଛି। ବିଜେପି ନିଜର ପ୍ରଭାବ ବିସ୍ତାର କରୁଥିବା ବେଳେ ଆଞ୍ଚଳିକ ଦଳ ବିଜେପି ସହ ମେଣ୍ଟ କରି ନିଜର ପ୍ରଭାବ ବିସ୍ତାର କରିପାରୁନାହିଁ। ତେଣୁ ଟିଡିପି, ଶିବସେନା, ଅକାଳୀ ଦଳ ଓ ଜେଡିୟୁ ଏନ୍ଡିଏ ଛାଡ଼ି ଦେଇଛନ୍ତି। ଏପରି ସ୍ଥିତିରେ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏହା ପୂର୍ବରୁ ମେଣ୍ଟ ସମୀକରଣକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପିର ପ୍ରମୁଖ ନେତା। ବିଜେପି ଏବେ ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ। ଏପରି ସ୍ଥିତିରେ ଦଳ ଯେଉଁ ରାଜ୍ୟରେ ଦୁର୍ବଳ ରହିଛି, ସେଠାରେ ମଧ୍ୟ ମଜବୁତ ହେଉଛି। ତେଣୁ ଏବେ ରାଜ୍ୟରେ ଥିବା ଶକ୍ତିଶାଳୀ ଆଞ୍ଚଳିକ ଦଳ ସହ ମେଣ୍ଟ ନ କରିବାକୁ ଚିନ୍ତା କରୁଛି ବିଜେପି। ବଡ଼ ଆଞ୍ଚଳିକ ଦଳ ଅପେକ୍ଷା ଛୋଟ ଦଳ ସହ ମେଣ୍ଟ କରିବାକୁ ରଣନୀତି ତିଆରି କରୁଛି ବିଜେପି। ଏହାଦ୍ୱାରା ବିଜେପି ନିଜର ପତିଆରା ବିସ୍ତାର କରିପାରିବ। ସହଯୋଗୀ ଦଳରେ କିଏ ରହୁଛି, ତାକୁ ଗୁରୁତ୍ୱ ଦେବା ଅପେକ୍ଷା ସାମାଜିକ ସମୀକରଣକୁ ବିଜେପି ଧ୍ୟାନରେ ରଖିବ ବୋଲି ସୂଚନା ରହିଛି। 2024ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସାରା ଦେଶରେ ବିଜେପି ନିଜର ପତିଆରା ବଢ଼ାଇ ଚାଲିଛି। ଏପରି ପରିସ୍ଥିତିରେ ବିଜେପି ନିଜର କ୍ଷମତା ବୃଦ୍ଧିରେ ବିଭିନ୍ନ ଆଞ୍ଚଳିକ ଦଳର ଚାପକୁ ଏଡ଼ାଇବାକୁ ଚାହୁଁଛି। ଶକ୍ତିଶାଳୀ ଆଞ୍ଚଳିକ ଦଳ ସହ ଏକାଠି ସେହି ରାଜ୍ୟରେ କ୍ଷମତା ବିସ୍ତାର କରିବା କଷ୍ଟକର ହୋଇପାରେ। ସେହି ଦଳଗୁଡ଼ିକ ଚାପରେ ବିଜେପି ସାନ ଭାଇ ଭୂମିକାରେ କାମ କରିବା ମଧ୍ୟ କଷ୍ଟକର, କାରଣ ଦଳୀୟ କର୍ମୀଙ୍କ ମନୋବଳ ଏପରି ସ୍ଥିତିରେ ବୃଦ୍ଧି ପାଇପାରିବ ନାହିଁ। ୟୁପିରେ ଆପନା ଦଳ, ମହାରାଷ୍ଟ୍ରରେ ରିପବ୍ଲିକ୍ ପାର୍ଟି ଅଫ୍ ଇଣ୍ଡିଆ ଇତ୍ୟାଦି ଦଳ ସହ ବିଜେପି ମେଣ୍ଟ କରି ଅନେକ ଲାଭ ପାଇସାରିଛି। ତେଣୁ ଆଗକୁ ଏହିଭଳି ଛୋଟ ଦଳମାନଙ୍କ ସହ ମିଶି ମେଣ୍ଟ କରିବାକୁ ବିଜେପି ନିଜର ରଣନୀତି ତିଆରି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।